ଓମ୍ ଶାନ୍ତି। ଆଧ୍ୟାତ୍ମିକ ଉନ୍ନତିରେ ପ୍ରେମର ଆବଶ୍ୟକତା ଅଛି, ଅନାବିଳ ପ୍ରେମ। ଯେଉଁଠି ସ୍ନେହ ଅଛି, ଭଲ ପାଇବା ଅଛି, ସେଇଠି ବିଶ୍ୱାସ ଅଛି, ସେଇଠି ଆତ୍ମୀୟ ଉନ୍ନତି ଅଛି, ସେଇଠି ଅନ୍ତରାତ୍ମାର ଜାଗୃତି ଅଛି। ତେବେ ଏଭଳି ନିଷ୍କପଟ, ଅନାବିଳ, ନିଚ୍ଛକ ପ୍ରେମ, ଯାହାକୁ ଆମେ ଶାଶ୍ୱତ କହନ୍ତି, ଯାହା ହିଁ ବାସ୍ତବରେ ଆମକୁ ଆମର ଲକ୍ଷ୍ୟ ପଥରେ, ବିଶେଷ ଆଧ୍ୟାତ୍ମିକ ଉନ୍ନତିରେ ବହୁତ ସହାୟ ହୁଏ, ସେ ସମ୍ବନ୍ଧରେ ଆଜିର କାହାଣୀ ଶୁଣିବା। ଜଣେ ସନ୍ଥ ଥରେ କୌଣସି ଯଜ୍ଞ କରିବା ପାଇଁ ଗାନ୍ଧାର ଆଡ଼କୁ ଯାଉଥିଲେ, ଗାନ୍ଧାର ଦେଶକୁ। ବାଟରେ ଅନେକ ସ୍ଥାନ, ଅନେକ ଦେଶ, ଅନେକ ଅଞ୍ଚଳ ପାର ହେଇ ଯାଉଥାନ୍ତି। ଏମିତି ଗୋଟେ ଅଞ୍ଚଳ ଦେଇକି ପାର ହେଉଥିଲେ, ସେ ଅଞ୍ଚଳକୁ କୁହାଯାଉଥିଲା କି ଏ ରାଜ୍ୟରେ ଜଣେ କେହି ବି ନାସ୍ତିକ ନାହାନ୍ତି। ତାଙ୍କ ମନରେ ବହୁତ ଖୁସି ଆସୁଥିଲା, ଆଉ ସିଏ ସେ ଖୁସି ସହିତ କି ଏମିତି ଗୋଟିଏ ରାଜ୍ୟ, ଏମିତି ଗୋଟିଏ ଅଞ୍ଚଳ, କେହି ବି ନାସ୍ତିକ ନାହାନ୍ତି। ତେବେ ସେ ରାଜ୍ୟରେ ଗୋଟିଏ ଗାଁର ଗଳି ଦେଇକରି ଯାଉଥାନ୍ତି। ସେ ଦେଖିଲେ ଗୋଟିଏ ପରିବାରରେ, ସେ ପରିବାରର ଯିଏ ମୁଖ୍ୟ ତାଙ୍କ ପୁଅକୁ ବହୁତ ଜୋରରେ ବାଡ଼ଉଥାନ୍ତି। ମନେ ମନେ ବଡ଼ ଆଶ୍ଚର୍ଯ୍ୟ ହେଲେ, ଇଏ ପରା ନାସ୍ତିକ ରାଜ୍ୟ, ଆଉ ଏଠି ଏମିତି କ'ଣ ହେଉଛି? ସେ ବାପା ଜଣକ ଖୁବ୍ ଜୋରରେ ରାଗିକିରି ଲାଲ ହେଇକିରି ସେ ପୁଅକୁ ବାଡ଼ଉଥାନ୍ତି। ପୁଅ କାନ୍ଦୁଥାଏ ଆଉ ବାପା ବାଡ଼ଉଥାନ୍ତି। ସେଇ ସ୍ଥାନରେ ସେ ସନ୍ଥ ଜଣକ ଅଟକିଗଲେ। ଅଟକିକି ପଚାରିଲେ କି କ'ଣ ହେଲା, ଆପଣ କାହିଁକି ଏତେ ନିର୍ଦ୍ଦୟ ହେଇକିରି ଆପଣଙ୍କ ପୁଅକୁ ବାଡ଼ଉଛନ୍ତି? ଏ ଆପଣଙ୍କ ପୁଅଟି? ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା ହଁ, ଆମେ ତ ଏ ରାଜ୍ୟର ନାଗରିକ ନା, ମୋ ପୁଅ ଏ ରାଜ୍ୟର ଭାବି ନାଗରିକ। ଆପଣ ଜାଣନ୍ତି ଏ ରାଜ୍ୟରେ ନାସ୍ତିକ କେହି ନାହାନ୍ତି ଆ ବିନା। ଇଏ ଏମିତି ଜଣେ ନାସ୍ତିକ ପିଲା, ଆ ପାଇଁକି ମୋତେ ମୋ ଗାଁରେ, ଏ ରାଜ୍ୟରେ ଅନେକ ଅପଯଶ ସହିବାକୁ ପଡ଼ୁଛି, ଅନେକ ଗ୍ଲାନି ସହିବାକୁ ପଡ଼ୁଛି। କେମିତି ଆକୁ ମୁଁ ଶାସନ କରିବି, କେମିତି ଆର ସଂସ୍କାରରେ ପରିବର୍ତ୍ତନ ହେବ, ସେଥିପାଇଁ ମୁଁ ଜୋରରେ ବାଡ଼ଉଛି। ଆଉ ସବୁବେଳେ ମୁଁ ଚିନ୍ତିତ ଅଛି, ମୋର ମତିଭ୍ରମ ହେଇଯାଉଛି, ସେଥିପାଇଁ ବାଡ଼ଉଛି। ସନ୍ଥ କହିଲେ, ତାକୁ ବହୁତ ପ୍ରେମ କରନ୍ତୁ, ବହୁତ ଭଲ ପାଆନ୍ତୁ। ଅଗାଧ ପ୍ରେମ, ଅଗାଢ଼ ପ୍ରେମ ତାର ସଂସ୍କାର ପରିବର୍ତ୍ତନ କରିବ। ସେ ନାସ୍ତିକ ନୁହଁ, ସିଏ ଆସ୍ତିକ ହିଁ ହେଇଯିବ। ତେଣୁ ଏ କଥା ଶୁଣିଲା ପରେ ସେ ପରିବାରର ସମସ୍ତେ ସେ ପିଲାଟି ପ୍ରତି ତାଙ୍କ ଭଲ ପାଇବା ଜାଗ୍ରତ କଲେ। ସେ ସନ୍ଥଙ୍କ ଠାରୁ ପ୍ରେମକୁ କିଭଳି ଭାବରେ ବଢ଼େଇବାକୁ ହେବ, କିଭଳି ଭାବରେ ପ୍ରେମରେ ଅଗାଧତା ରହିବ, ତା ସମ୍ବନ୍ଧରେ ମାର୍ଗଦର୍ଶନ ପାଇଲେ। ବାସ୍ତବରେ ସମସ୍ତେ ଆମେ ଜଣେ ଜଣେ ଏ ବିଶ୍ୱ ନାଟକର କଳାକାର। ପ୍ରତ୍ୟେକ କଳାକାର ଭିତରେ କିଛି ନା କିଛି ବିଶେଷତା ଅଛି। ଯଦିଓ ଏ ନାଟକରେ ଆପଣଙ୍କ ପରିବାରରେ ସନ୍ତାନ ଭାବରେ ଏ ଆତ୍ମାଟି ଆସିଛି, କିନ୍ତୁ ଏ ଆତ୍ମାର ଏକ ବିଶେଷତା ଅଛି, ଅନେକ ବିଶେଷତା ଅଛି। ଆଉ ସମସ୍ତ ଆତ୍ମାଙ୍କର ଏକା ଭଳିଆ ଧର୍ମ ଅଛି। ଆତ୍ମାର ସ୍ୱଧର୍ମ ହିଁ ହେଲା ପ୍ରେମ। ତେଣୁ ଆପଣଙ୍କର ଆତ୍ମିକ ସତ୍ତାକୁ ଜାଗ୍ରତ କରିକିରି ଆପଣ ନିଜେ ଏ ନାଟକର ଜଣେ କଳାକାର ବୋଲି ନିଜକୁ ମନେ କରି ଆଉ ଏକ କଳାକାର ଯିଏ ଆପଣଙ୍କ ସହ ସମାନ ଭାବରେ ଏ ରଙ୍ଗମଞ୍ଚରେ ଉପସ୍ଥିତ ହେଇଛନ୍ତି, ତାଙ୍କ ପାଇଁ ନିଜ ଭିତରର ଭାବନା, ଆଉ ଯିଏ ମଧ୍ୟ ଏ ସୃଷ୍ଟି ନାଟକର ରଚୟିତାଙ୍କର ସନ୍ତାନ, ତାଙ୍କ ପ୍ରତି ଶୁଭ ଭାବନା ରଖନ୍ତୁ। ତାଙ୍କ ପ୍ରତି ଏକା ସାଙ୍ଗରେ ଆମେ ଏ ଡ୍ରାମାର, ଏ ନାଟକର ସାଥୀ କଳାକାର, ଏ ପ୍ରକାର ଭାବନା ରଖିକିରି ତାଙ୍କର ବିଶେଷତା ଦେଖି, ପ୍ରେମ ସ୍ୱରୂପ ସ୍ଥିତିକୁ ଜାଗ୍ରତ କରିବା ସହ ତାଙ୍କର ପ୍ରେମ ସ୍ୱରୂପକୁ ନିଜେ ଅନୁଭବ କରିବା ସହିତ ହୃଦୟର ପ୍ରେମକୁ ଜାଗ୍ରତ କରନ୍ତୁ। ଦେଖାଗଲା କାଳକ୍ରମେ ପରିବାରର, ସମାଜର ସ୍ନେହ, ଅଗାଧ ପ୍ରେମ, ଅନାବିଳ ପ୍ରେମ ଆଧାରରେ, ଆତ୍ମିକ ଦର୍ଶନ ଆଧାରରେ କାଳକ୍ରମେ ସେ ବ୍ୟକ୍ତିଙ୍କ ଭିତରେ, ସେ ଶିଶୁଟି ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହେଲା। କାଳକ୍ରମେ ସେ ବାଳକଟିର ଭିତରେ ଆଧ୍ୟାତ୍ମିକତାର ଜାଗୃତି ହେଲା ଏବଂ ସେଇ ବାଳକ ହିଁ କାଳକ୍ରମେ ସନ୍ଥ ଉଦ୍ଦାଳକ ଭାବରେ ପରିଚିତ ହେଲେ। ବିଶ୍ୱରେ ତାଙ୍କର ଆଧ୍ୟାତ୍ମିକତା, ତାଙ୍କର ତ୍ୟାଗର ବିଶେଷ ପ୍ରଖ୍ୟାତି ରହିପାରିଲା। ଓମ୍ ଶାନ୍ତି।